୨୦୨୪ ସାଧାରଣ ନିର୍ବାଚନ ପାଇଁ ନୂଆ ବ୍ୟବସ୍ଥା। ପୋଲିଂ ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀ ଏବଂ କର୍ମଚାରୀ ଯେଉଁଠାରେ ଡ୍ୟୁଟି କରୁଥିବେ ସେହି ସ୍ଥାନରେ ଭୋଟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସ୍ୱତନ୍ତ୍ର ଭୋଟିଂ କେନ୍ଦ୍ର କରାଯିବ। ସେହିଭଳି ୮୦ ବର୍ଷରୁ ଅଧିକ ବୟସ୍କ ଏବଂ ୪୦ ବର୍ଷରୁ କମ୍ ବୟସ୍କ, ଦିବ୍ୟାଙ୍ଗ ଓ ଅସୁସ୍ଥ ହୋଇ ଘରେ ପଡ଼ି ରହିଥିବା ବ୍ୟକ୍ତିଙ୍କ ପାଇଁ ହୋମ୍ ଭୋଟିଂର ବ୍ୟବସ୍ଥା କରାଯାଇଛି। ସେମାନେ ଘରେ ରହି ଭୋଟ ଦେଇପାରିବେ। ୨୦୨୪ ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ନିର୍ଦ୍ଧାରିତ ସମୟସୂଚୀ ଅନୁସାରେ ଚାଲିଛି। ସମସ୍ତ ଜିଲ୍ଲାରେ ଇଭିଏମ୍ ପହଞ୍ଚିବା ସହ ଟେଷ୍ଟିଂ ସରିଛି। ନିର୍ବାଚନ ପାଇଁ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ସରିଥିବା ବେଳେ ତୃତୀୟ ପର୍ଯ୍ୟାୟ କାର୍ଯ୍ୟ ଚାଲିଛି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ ସୂଚନା ଦେଇଛନ୍ତି।
ଓଡ଼ିଶାରେ 1st of January 2024କୁ ଯେଉଁ ଯୋଗ୍ୟତା ତାରିଖ ଭିତ୍ତିରେ ଆମର ଫାଇନାଲ ଇଲେକ୍ଟ୍ରାଲ ରୋଲ୍ ମଧ୍ୟ ପବ୍ଲିଶ ହେଇସାରିଛି। 5 ଜାନୁଆରୀ 2024ରେ ଏ ଭୋଟର ତାଲିକାକୁ ଆମେ ଏକ ସମାବେଶୀ ଭୋଟର ତାଲିକା କରିଛୁ। ଏଥିରେ ବିଶେଷ ଗୁରୁତ୍ୱ ଦେଇଛୁ ମହିଳାମାନଙ୍କର ଏନରୋଲମେଣ୍ଟ ପାଇଁ, ଯୁବାବର୍ଗର ଏନରୋଲମେଣ୍ଟ ପାଇଁ, PVTG ମାନଙ୍କର ଏନରୋଲମେଣ୍ଟ ପାଇଁ, ଟ୍ରାନ୍ସଜେଣ୍ଡର ଏନରୋଲମେଣ୍ଟ ପାଇଁ, PWD ମାନଙ୍କର ଏନରୋଲମେଣ୍ଟ ପାଇଁ। ଆଉ ଥାର୍ଡ ଫେଜ୍ ହେଉଛି ବିଭିନ୍ନ ଯେଉଁ ମ୍ୟାଟେରିଆଲ ସବୁ ଆମେ ଅଲରେଡ଼ି ମ୍ୟାଟେରିଆଲ ପ୍ରୋକ୍ୟୁରମେଣ୍ଟ ସବୁ ଯେଉଁଗୁଡ଼ା ଆମର ଟାଇମ୍ ଲାଇନ୍ ଅନୁସାରେ ଚାଲିଛି ଏବଂ ଆମର ଯେଉଁମାନେ ନିର୍ବାଚନ ପରିଚାଳନା କରିବେ ସେମାନଙ୍କର ଟ୍ରେନିଂ ମଧ୍ୟ ଟାଇମ୍ ଲାଇନ୍ ଅନୁସାରେ ଚାଲୁଅଛି। ତ ଆମେ ପୁରା ଠିକ୍ ଟାଇମ୍ ଲାଇନ୍ ଅନୁସାରେ ଆମେ ପ୍ରସ୍ତୁତ ଅଛୁ ନିର୍ବାଚନ କରିବା ପାଇଁ। ଏଥରକ ଗୋଟେ ହେଉଛି ଯେ ଗୋଟେ ନୂଆ କଥା ହେଉଛି, ଯେଉଁମାନେ ପୋଲିଂ ଡ୍ୟୁଟିରେ ରହିବେ ସେମାନେ ପ୍ରିଜାଇଡ଼ିଂ ଅଫିସର ହୁଅନ୍ତୁ, ପୋଲିଂ ଅଫିସର ହୁଅନ୍ତୁ, ପୋଲିସ ଅଫିସର ହୁଅନ୍ତୁ, ଏପରି ଗାଡ଼ିର ଡ୍ରାଇଭର ହୁଅନ୍ତୁ, ହେଲ୍ପର ହୁଅନ୍ତୁ, ସେମାନେ ଏଥରକ ଭୋଟର ଫ୍ୟାସିଲିଟେସନ ସେଣ୍ଟରରେ ଭୋଟ ଦେବେ। ତେଣୁ ସେଇଟା ହେଉଛି ଗୋଟେ ନୂଆ କଥା, ଏଥରକ ପ୍ରଥମ ଥର ପାଇଁ କରାଯିବ। ତାପରେ ଯେଉଁ ହୋମ୍ ଭୋଟିଂ ଫ୍ୟାସିଲିଟି, ମାନେ 80+ ଯେଉଁମାନେ ହେଲେ ସିଟିଜେନ୍, ଯେଉଁମାନଙ୍କର 40%ରୁ ଅଧିକା ଡିଜାବିଲିଟି ଅଛି, ଯେଉଁମାନେ ଚାହିଁବେ ସେମାନେ ଘରେ ଭୋଟ ଦେଇପାରିବେ। ଏଇଟା ଆଗରୁ ବାଇ ଇଲେକ୍ସନରେ ହେଇଛି, କିନ୍ତୁ ଏଥରକ ପାଇଁ ସାଧାରଣ ନିର୍ବାଚନରେ ଏଇଟା ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍ ହେବ।